ରାଜ୍ୟର ଲକ୍ଷ ଲକ୍ଷ ରୋଗୀଙ୍କ ପାଇଁ ଭରସାଯୋଗ୍ୟ ଚିକିତ୍ସାଳୟ କଟକ ବଡ଼ ମେଡିକାଲ। କିଛିଦିନ ତଳେ ଚର୍ଚ୍ଚାରେ ଥିଲେ ଏହି ହସ୍ପିଟାଲର ୟୁରୋଲୋଜି ବିଭାଗର ମୁଖ୍ୟ ପ୍ରଫେସର ଦତ୍ତେଶ୍ୱର ହୋତା। 20 ବର୍ଷରୁ ଅଧିକ ସମୟ ଧରି ଏଠାରେ କାମ କରୁଥିବା ପ୍ରଫେସର ହୋତାଙ୍କ ନାଁରେ ଆସିଥିଲା ଗୁରୁତର ଅଭିଯୋଗ। ପ୍ରଫେସର ହୋତା ସେମାନଙ୍କୁ ନିଜ ଘରୋଇ କ୍ଲିନିକରେ କାମ କରିବାକୁ ବାଧ୍ୟ କରିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଜୁନିୟର ଡାକ୍ତରମାନେ ଅଭିଯୋଗ ଆଣିଥିଲେ। ନିର୍ଯାତନା ସୀମା ଟପିବାରୁ ଅତିଷ୍ଠ ହୋଇ ତାଙ୍କୁ ତୁରନ୍ତ ବଦଳି କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଜୁନିୟର ଡାକ୍ତର। ଚାରିଆଡୁ ଚାପ ପଡ଼ିବା ପରେ ଡାକ୍ତର ହୋତାଙ୍କୁ ବଦଳି କରିବାକୁ ବାଧ୍ୟ ହୋଇଥିଲେ ସରକାର। କିନ୍ତୁ ପ୍ରଫେସର ହୋତା ସ୍ୟାଟ୍ରୁ ଷ୍ଟେ ଅର୍ଡର ଆଣି ପୁଣି ସେହି ବିଭାଗରେ କାମ କରୁଛନ୍ତି।
ଆମେ ଡିପାର୍ଟମେଣ୍ଟ ତ ଇନ୍ ଏ ହରିବଲ୍ ସିଚୁଏସନ୍ରେ କାମ କରୁଛେ, ଆମର ଷ୍ଟ୍ରେସ୍ ରହୁଛି। ଆମେ ଚାହୁଁଛେ ଯେ ମ୍ୟାଟରଟା ଶୀଘ୍ର ସର୍ଟ ଆଉଟ୍ ହେଇଯାଉ।
जो भी डिसीजन आए, हमारे अगेंस्ट आए, हमारे फेवर में आए, ये सॉल्व हो डिसीजन। ये पीरियड ऑफ अनसर्टिनिटी है, ये ख़त्म होना चाहिए।
କେବଳ ଦତ୍ତେଶ୍ୱର ନୁହନ୍ତି, ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ଏସ୍‌ସିବିର 40ରୁ ଅଧିକ ପ୍ରଫେସର ବିନା ବଦଳିରେ ବର୍ଷ ବର୍ଷ ଧରି ଏଠାରେ କାମ କରି ଆସୁଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ସର୍ଜରୀ ବିଭାଗର ପ୍ରଫେସର ଡାକ୍ତର କେ.ସି. ମହାପାତ୍ର, ଯିଏକି 21 ବର୍ଷ ଧରି ଏସ୍‌ସିବିରେ ଅଛନ୍ତି। ଆଉ ଜଣେ ହେଲେ ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ରାଜଶ୍ରୀ ରାଉତ। 1987ରୁ ଅର୍ଥାତ୍ 31 ବର୍ଷ ଧରି ଚକ୍ଷୁ ବିଭାଗରେ କାମ କରୁଛନ୍ତି ରାଜଶ୍ରୀ। ସେହିପରି ଆସୋସିଏଟ୍ ପ୍ରଫେସର ରୀନା ମହାନ୍ତି 20 ବର୍ଷ ଏବଂ ପ୍ରଫେସର ଅନୁଜ କୁମାର ବଳିୟାର ସିଂ 15 ବର୍ଷରୁ ଅଧିକ ସମୟ ଧରି ବିନା ବଦଳିରେ ଏସ୍‌ସିବିରେ କାମ କରୁଛନ୍ତି। ଏଭଳି ଅନେକ ଉଦାହରଣ ଭରି ରହିଛି ଏସ୍‌ସିବିରେ।
ବିଗତ 15 ବର୍ଷ ଗୋଟେ ଗୋଟେ ଡାକ୍ତର ଆପଏଣ୍ଟମେଣ୍ଟ ଦିନଠୁ ହିଁ ସେଠି ଅଛନ୍ତି, 18 ବର୍ଷ 20 ବର୍ଷ ଲେଖା ଅଛନ୍ତି। ଏବଂ ଏକମାତ୍ର କାରଣ ହେଉଛି କାହିଁକି ସେମାନେ ଇଚ୍ଛୁକ ରହିବା ପାଇଁ, କାରଣ ସମସ୍ତଙ୍କ ପ୍ରାୟ ପ୍ରାଇଭେଟ୍ ନର୍ସିଂହୋମ୍ ଚାଲିଛି। ହେଲ୍ଥ ମନ୍ତ୍ରୀ ସେ ଜାଣିପାରୁନାହାନ୍ତି କେଉଁ ଡାକ୍ତର କେତେ ବର୍ଷ ରହୁଛନ୍ତି କଟକ ଭଳିଆ ଜାଗାରେ, ଏବଂ ମନ୍ତ୍ରୀ ଯେହେତୁ ଚୁପ୍, ବିଭାଗ ସଚିବ ଚୁପ୍, ଏଥିରୁ ଜଣାପଡ଼ୁଛି ମାସିଭ୍ କରପସନ୍ ଏଠି ହେଉଛି।
ଦୀର୍ଘ 2009 ମସିହାରୁ ଆମେ ସରକାରଙ୍କ ସହିତ ଆଲୋଚନା ମାଧ୍ୟମରେ ଟ୍ରାନ୍ସପରେଣ୍ଟ ଟ୍ରାନ୍ସଫର ପଲିସି ଗୋଟେ କରିବା ପାଇଁ ଆମେ ଯେତେ ଚେଷ୍ଟା କଲେ ବି ଆମର ଓମସାର ଡାକ୍ତରଙ୍କ ପାଇଁ ସରକାର ଟ୍ରାନ୍ସପରେଣ୍ଟ ଟ୍ରାନ୍ସଫର ପଲିସି କରୁନାହାନ୍ତି। ମେଡ଼ିକାଲ କଲେଜ ଟିଚର ପାଇଁ ଯେମିତି ସବୁ କର୍ମଚାରୀଙ୍କ ପାଇଁ 3 ବର୍ଷ ଲାଗୁ, ସେଠି ବି ଲାଗୁ ହେବା କଥା।
ସ୍ୱାସ୍ଥ୍ୟ ବିଭାଗର ନୀତି ଅନୁସାରେ ପ୍ରତି 3 ବର୍ଷରେ ଥରେ ଡାକ୍ତରଙ୍କ ବଦଳି ହେବା କଥା। ତେଣୁ ପ୍ରଶ୍ନ ଉଠୁଛି, ଉପରୋକ୍ତ ଡାକ୍ତରମାନଙ୍କର ବଦଳି ହେଉନାହିଁ କାହିଁକି? ଏ ଡାକ୍ତରମାନଙ୍କର ଅଭିଜ୍ଞତା ଓ ଦକ୍ଷତା ଏସ୍‌ସିବି ପାଇଁ ଅପରିହାର୍ଯ୍ୟ ନା ନିଜ ଘରୋଇ ପ୍ରାକ୍ଟିସ୍ ପାଇଁ କୌଶଳ କରି ଏମାନେ ଏଠାରୁ ଯାଉନାହାନ୍ତି? ଏଭଳି ସ୍ଥିତିରେ ଉପାନ୍ତ ଓ ପଛୁଆ ଅଞ୍ଚଳରେ କାର୍ଯ୍ୟ କରୁଥିବା ଅଭିଜ୍ଞ ଓ ଦକ୍ଷ ଡାକ୍ତରଙ୍କ ଭବିଷ୍ୟତ କ'ଣ, ତାକୁ ନେଇ ଉଠିଛି ପ୍ରଶ୍ନ।